ବିଳମ୍ବିତ ରାତିରେ ଦୁଇଟି ଟ୍ରେନ୍ ଦୁର୍ଘଟଣା ଘଟିଛି। କାନପୁରରେ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ବେଳେ ସିଲିଗୁଡ଼ିରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଉତ୍ତରପ୍ରଦେଶର କାନପୁର ଏବଂ ଭୀମସେନ ଷ୍ଟେସନ ଭିତରେ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କ ବାବଦରେ ସୂଚନା ମିଳିନାହିଁ। ରାତି 2:30 ସମୟରେ ଟ୍ରେନ୍ର 12ଟି ବଗି ଲାଇନ୍ରୁ ଖସିଯାଇଛି। ଟ୍ରେନ୍ରେ ଥିବା ଯାତ୍ରୀଙ୍କୁ ବସ୍ ଜରିଆରେ ଗନ୍ତବ୍ୟସ୍ଥଳକୁ ନିଆଯାଉଛି। ଟ୍ରେନ୍ ଡ୍ରାଇଭରଙ୍କ କହିବା କଥା, ଟ୍ରାକ୍ରେ ରଖାଯାଇଥିବା ପଥରରେ ଇଞ୍ଜିନ୍ରେ ବାଜିବା ପରେ ଲାଇନଚ୍ୟୁତ ହୋଇଯାଇଥିଲା। ଦୁର୍ଘଟଣାକୁ ନେଇ ରେଳ ବିଭାଗ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ ସିଲିଗୁଡ଼ିର ରଙ୍ଗାପାନି ଇଲାକାରେ ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଏହି ମାଲଗାଡ଼ିଟି ଇନ୍ଧନ ନେଇଯାଉଥିଲା, ଯାହା ସୂଚନା। ବିଳମ୍ବିତ ରାତିରେ ଦୁଇ ଦୁଇଟି ଟ୍ରେନ୍ ଦୁର୍ଘଟଣାର ଖବର। କାନପୁରରେ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ବେଳେ ସିଲିଗୁଡ଼ିରେ ମାଲବାହୀ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି।